ବାଲେଶ୍ୱର ଆସନ ଲାଗି ସ୍ୱରୂପ କୁମାର ଦାସଙ୍କୁ ବିଜେଡି ଟିକେଟ୍ ମିଳିବା ପରେ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କ ସମର୍ଥକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବାଲେଶ୍ୱର ସ୍ଥିତ ରବୀନ୍ଦ୍ର ଜେନାଙ୍କ କାର୍ଯ୍ୟାଳୟରେ ଜମିଛି ସମର୍ଥକଙ୍କ ଭିଡ଼। କାହିଁକି ଟିକେଟ୍ ମିଳିଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ରବୀନ୍ଦ୍ରଙ୍କ ସମର୍ଥକ। ପ୍ରତିବାଦରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ବାଲେଶ୍ୱର ଜିଲ୍ଲା ସଂଯୋଜକ ପଦରୁ ଇସ୍ତଫା ଦେଇଛନ୍ତି ମହମ୍ମଦ ସାହିରୁଲ ହକ୍। ରଶ୍ମିରଞ୍ଜନ ଦାସ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ଅଛନ୍ତି ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ଗୋଟେ ପଟେ ବିଜେଡି ଟିକେଟ୍ ଘୋଷଣା କରିଛି, ଅନ୍ୟପଟେ ବିଜେଡିରେ ବାଲେଶ୍ୱର ବିଜେଡିରେ ବିଦ୍ରୋହ ମଧ୍ୟ ଦେଖାଦେଇଛି। କୁହାଯାଇପାରେ ବାଲେଶ୍ୱର ବିଜେଡିରେ ଅଲ୍ is not well.
ଦେଖନ୍ତୁ ଅପୂର୍ବ, ଯେ ଗୋଟେ ପଟେ ବିଜେଡିର ଟିକେଟ ଘୋଷଣା, ଅନ୍ୟପଟେ ପୁଣି ସେଇ ବିଜେଡିରେ ଅସନ୍ତୋଷ, ଯାହାକୁ ନେଇକିନା ଆପଣ ଦେଖୁଥିବେ ରବୀନ୍ଦ୍ର କୁମାର ଜେନା, ଯିଏକି ପୂର୍ବତନ ସାଂସଦ ଥିଲେ ଏବଂ ବାଲେଶ୍ୱର ଜିଲ୍ଲାର ଜିଲ୍ଲା ସଭାପତି ଅଛନ୍ତି, ତାଙ୍କ ସମର୍ଥକମାନେ ଏବଂ ବିଶେଷ କରି ମହିଳାମାନେ ସମସ୍ତେ ଗୋଟେ ଜାଗାରେ ଏକଜୁଟ ହେଇଛନ୍ତି। ସମସ୍ତଙ୍କର ଗୋଟେ ଦାବି, ଯେଉଁ ନିଷ୍ପତ୍ତି ହେଇଛି, ଯେଉଁ ସ୍ୱରୂପ ଦାସ ଯାହାକୁ ଦଳ ଆଜି ଟିକେଟ ଦେଇଛି ତା ଦେହରେ ପରିବର୍ତ୍ତନ କରାଯାଉ, ଅର୍ଥାତ୍ ରବୀନ୍ଦ୍ର କୁମାର ଜେନା ନଚେତ ତାଙ୍କ ପରିବାରରୁ କାହାକୁ ଜଣକୁ ମଧ୍ୟ ସଦସ୍ୟରେ ସାମିଲ କରାଯାଉ ଏହି ଉପନିର୍ବାଚନରେ। ଯାହାକୁ ନେଇକିନା ତାଙ୍କ ପ୍ରତିକ୍ରିୟା କ'ଣ ରହିଛି ସମର୍ଥକମାନଙ୍କର ତାହା ତ ଶୁଣିବା। ଆପଣ ଜାଣିଥାନ୍ତୁ ଯେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ଯିଏ ସଂଯୋଜକ ଥିଲେ ଜିଲ୍ଲାର, ସିଏ ମଧ୍ୟ କିଛି ସମୟ ପୂର୍ବରୁ ଇସ୍ତଫା ଦେଇଛନ୍ତି। ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେ ଦେଖିବାକୁ ମିଳୁଛି, ଯେତେବେଳେ ରବୀନ୍ଦ୍ର କୁମାର ଜେନା କିମ୍ବା ତାଙ୍କ ପରିବାରରୁ କାହାକୁ ଟିକେଟ ମିଳିନି, ଇଏ ଗୋଟେ ପ୍ରକାର ଅସନ୍ତୋଷ ଦେଖାଦେଇଛି ବିଜୁ ଜନତା ଦଳ ଭିତରେ। ତେବେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣମାନେ କାହିଁକି ଏତେ ଶହ ଶହ ସଂଖ୍ୟାରେ ଏଠି ଏକଜୁଟ ହେଇଛନ୍ତି ଏବଂ ଯେତେବେଳେ ଏଇ କଥା ପ୍ରଚାର ହେଲା ତାକୁ ନେଇକିନା ଆପଣମାନେ ଅସନ୍ତୋଷ ଜାହିର କରୁଛନ୍ତି, କାରଣ କ'ଣ?
ବର୍ତ୍ତମାନ ଆପଣଙ୍କୁ ଗୋଟିଏ ପଦ କଥାରେ ମୁଁ କଥାକୁ ଛାଡ଼ିବି ଯେ ଆମର ଜିଲ୍ଲା ସଭାପତି, ଆମର ପ୍ରିୟ ଏବଂ ଆମର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ସେ ଆସିଲା ପରେ କରୋନା ସମୟରେ ଏହି ଇଲେକ୍ସନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସେ ସମୟରେ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରତ୍ୟେକ ଗାଁ ଏବଂ ପ୍ରତ୍ୟେକ ଲୋକଙ୍କୁ ଯାଇ ଯେଭଳି ଆଲୋଚନା କରି ଆମର ପ୍ରକ୍ରିୟାକୁ ଆରମ୍ଭ କରିଥିଲୁ, ସେ ଜିନିଷକୁ ନେଇ ଆଜି ଯେଉଁ ଆଲୋଚନା ହେଇଛି ଏବଂ ଯେଉଁ ଡିକ୍ଲାର ହେଇଛି, ଜିଲ୍ଲା ସଭାପତି ଆସିଲେ ଆମେ ତାଙ୍କ ପରାମର୍ଶ କ୍ରମେ ଆମ ଚିନ୍ତାଧାରାକୁ ଆପଣ
ଇଏ ଯୋଉ ଡିକ୍ଲେୟାର କରାଯାଇଛି, ଯୋଉ କ୍ୟାଣ୍ଡିଡେଟଙ୍କ ନାଁ ଆସିଛି ସ୍ୱରୂପ ଦାସ, ସେଥିରେ ଆପଣ ଅସନ୍ତୁଷ୍ଟ ଅଛନ୍ତି କି?
ସ୍ୱରୂପ ଦାସ ଡିକ୍ଲାର ନବୀନ ବାବୁ କରିଛନ୍ତି, ଜିଲ୍ଲା ସଭାପତି ଆସିଲା ପରେ ଆମ ଡିସ୍କସନ ପରେ
ନିଶ୍ଚିତ ଭାବରେ କିଛି ମହିଳାମାନେ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ପ୍ରକୃତରେ କଣ ପାଇଁ ସେମାନେ ଅସନ୍ତୁଷ୍ଟ ହୋଇ ରାଜରାସ୍ତାକୁ ଆସିଛନ୍ତି। ମ୍ୟାଡାମ, କଣ କହିବେ ଆପଣ, ଆଜି କାହିଁକି ଆସି ଏକଜୁଟ ହେଇଛନ୍ତି? କିଛି କହିବେନି? ଆସିଛନ୍ତି କଣ ପାଇଁ?
ବିରୋଧ ମାନେ ସାଇଲେଣ୍ଟଲି ବିରୋଧ କରୁଛୁ।
ଆଜ୍ଞା, ସାଇଲେଣ୍ଟଲି ବିରୋଧ କରୁଛନ୍ତି। ଦେଖନ୍ତୁ, ଗୋଟେ କଥା ହଉଛି ସାଇଲେଣ୍ଟଲି ବିରୋଧ ହଉଛି ଏବଂ ରବୀନ୍ଦ୍ର କୁମାର ଜେନା ଯିଏକି ବିଜେଡିର ଜିଲ୍ଲା ସଭାପତି ଅଛନ୍ତି, ତାଙ୍କୁ ଯେତେବେଳେ କୌଣସି ଟିକେଟ ମିଳିନାହିଁ ଏବଂ ସେଥିରେ କ୍ଷୁବ୍ଧ ହୋଇଛନ୍ତି ତାଙ୍କର ସମର୍ଥକମାନେ। ତେବେ ଯିଏ ଜିଲ୍ଲା ସଂଯୋଜକ ଅଛନ୍ତି ଜୀବନ ବିନ୍ଦୁ କାର୍ଯ୍ୟକ୍ରମର, ଆପଣ ମଧ୍ୟ କିଛି ସମୟ ପୂର୍ବରୁ ଇସ୍ତଫା ଦେଇଥିଲେ, ସାଇରୁଲ ହକ ମୋ ସହିତ ଅଛନ୍ତି। ଯେ କଣ ପାଇଁ ଆପଣଙ୍କ ଭିତରେ ଏତେ ଅସନ୍ତୋଷ, ଚାହୁଁଛନ୍ତି କଣ ଆପଣମାନେ?
ବାଲେଶ୍ୱର ଜିଲ୍ଲା ସଭାପତି ବିଜେଡିର ଅଛନ୍ତି ପ୍ରାକ୍ତନ ସାଂସଦ ରବୀନ୍ଦ୍ର କୁମାର ଜେନା, ଯିଏକି ନିର୍ବାଚନ ହାରିଗଲା ପରଠୁ ଆଜି ପର୍ଯ୍ୟନ୍ତ କରୋନା ମହାମାରୀଠାରୁ ଆରମ୍ଭ କରିକିରି ସମଗ୍ର ବାଲେଶ୍ୱରରେ ବନ୍ୟା ହଉ ବାତ୍ୟା ହଉ ସବୁ ସମୟରେ ସେ ସମସ୍ତଙ୍କ ସହିତ ଛିଡ଼ା ହେଇଛନ୍ତି। ଏବଂ ଦୀର୍ଘ 3 ମାସ ହେଲାଣି ବାଲେଶ୍ୱରରେ ଯେଉଁ ବାଇ ଇଲେକ୍ସନ ହବ ସେଥିରେ ଦିନ ରାତି ସମସ୍ତଙ୍କୁ ନେଇକି କର୍ମୀଙ୍କୁ ନେଇକି ସେ ମଇଦାନକୁ ଓହ୍ଲେଇକି ଯେତେବେଳେ ସମ୍ପୂର୍ଣ୍ଣ ସବୁ ଜିନିଷ ହେଇଯାଇଛି।
ମୁଁ ସର୍ଟରେ ଜାଣିବା ପାଇଁ ଚାହୁଁଛି ଯେ ଆପଣ ଯୋଉ ଇସ୍ତଫା ଦେଇଛନ୍ତି, ନିର୍ଦ୍ଦିଷ୍ଟ କାରଣ କଣ?
ନିର୍ଦ୍ଦିଷ୍ଟ କାରଣ ହଉଛି ରବୀନ୍ଦ୍ର କୁମାର ଜେନା କିମ୍ବା ତାଙ୍କ ପରିବାରର କାହାକୁ ଟିକେଟ ନ ମିଳିବାରୁ ମୁଁ ଇସ୍ତଫା ଦେଇଛି।
ଆପଣ ସ୍ୱରୂପ ଦାସଙ୍କ ପ୍ରତି ଅସନ୍ତୁଷ୍ଟ ଅଛନ୍ତି କି?
ମୁଁ ସ୍ୱରୂପ ଦାସଙ୍କ ଟିକେଟ ଉପରେ କୌଣସି କଥା କହୁନାହିଁ। ରବୀନ୍ଦ୍ର କୁମାର ଜେନା ଏତେ କାମ କରୁଥିବା ସତ୍ତ୍ୱେ କାହାର ପ୍ରରୋଚନାରେ ଏବଂ କଣ ପାଇଁ ଏଭଳିଆ କରାଗଲା ସେଇକୁ ବିରକ୍ତି ପ୍ରକାଶ କରି ମୁଁ ଦଳତ୍ୟାଗ କରିଛି।
ଦେଖନ୍ତୁ, ଦଳର ଯେତେବେଳେ ସୁପ୍ରିମୋ ଯୋଉ ନିଷ୍ପତ୍ତି ନେଇଥାନ୍ତି ତାକୁ ସମସ୍ତେ ମାନିଥାନ୍ତି। ଆପଣ ଏଥିରେ ଅସନ୍ତୁଷ୍ଟ ଜାହିର କଲେ, ବୋଧହୁଏ ଆପଣମାନେ ଅସନ୍ତୁଷ୍ଟ ହେଇକିନା ମଧ୍ୟ ଆଉ କିଛି କାର୍ଯ୍ୟାନୁଷ୍ଠାନ ହେଇପାରେ ଆପଣଙ୍କ ବିରୁଦ୍ଧରେ।
ଅନୁଷ୍ଠାନ ଯାହା ବି ହେବ ସେଥିପାଇଁ କୌଣସି ପ୍ରୋବ୍ଲେମ ନାହିଁ, କାହିଁକି ଆମେ ସୂର୍ଯ୍ୟ ଆଲୋକରେ ଆଲୋକିତ। ଆମର ସୂର୍ଯ୍ୟ ହେଉଛନ୍ତି ରବୀନ୍ଦ୍ର କୁମାର ଜେନା, ତାଙ୍କ ଆଲୋକରେ ଆମେ ଆଲୋକିତ ହେଉଥିଲୁ। ତେଣୁ ଆମେ ସିଏ ଯଦି ନାହାନ୍ତି ଆମ ରହିବାର ନାହିଁ।
ଦେଖନ୍ତୁ, ମୁଁ ଏଠି ଯୋଉ ସମର୍ଥକ ମାନଙ୍କର ପ୍ରତିକ୍ରିୟା ନେଉଥିଲି, ସେମାନଙ୍କର ଭିତରେ ଗୋଟିଏ କଥା ଅସନ୍ତୋଷ ରହିଛି, ରବୀନ୍ଦ୍ର କୁମାର ଜେନା ନଚେତ ତାଙ୍କ ପରିବାରରୁ କାହାକୁ ବି ଟିକେଟ ଦିଆଯିବା ଦରକାର। ଯାହା ଯୋଉ ନିଷ୍ପତ୍ତି ନେଇଛନ୍ତି ଦଳର ସୁପ୍ରିମୋ, ତାପରେ ଅସନ୍ତୋଷ ଜାହିର କରିଛନ୍ତି ତାଙ୍କର ସମର୍ଥକମାନେ। ଗୋଟିଏ କଥା ସେମାନଙ୍କର ଦାବି ଯେ ଦଳ ଯୋଉ ନିଷ୍ପତ୍ତି ଆଜି ନେଲା, ଏ ନିଷ୍ପତ୍ତିରେ ସେମାନେ କାହାକୁ ବିରୋଧ କରୁନାହାନ୍ତି, ଅର୍ଥାତ୍ ଦଳର ସୁପ୍ରିମୋଙ୍କୁ ମଧ୍ୟ ସେମାନେ ଖୋଲାଖୋଲି ଚ୍ୟାଲେଞ୍ଜ କରୁନାହାନ୍ତି। କିନ୍ତୁ ଗୋଟେ କଥା ଦାବି କରିଛନ୍ତି ଯେ ରବୀନ୍ଦ୍ର କୁମାର ଜେନା ହୁଅନ୍ତୁ କିମ୍ବା ତାଙ୍କ ପତ୍ନୀ ହୁଅନ୍ତୁ, କାହାକୁ ବି ଟିକେଟ ଯଦି ମିଳିଥାନ୍ତା ସେମାନେ ଆଜି ଖୁସି ହେଇଥାନ୍ତେ। ଯେଉଁ କାରଣ ପାଇଁ ଆମେ ଦେଖୁଛୁ ଯେ ହଜାର ହଜାର ସଂଖ୍ୟାରେ ସମର୍ଥକମାନେ ମଧ୍ୟ ଆସିଛନ୍ତି, ଏଠାରେ ଅପେକ୍ଷା କରିଛନ୍ତି ଏବଂ ସେମାନେ ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି ଯେ କଣ ପ୍ରକୃତ ନିର୍ଦ୍ଦିଷ୍ଟ କାରଣ, କାହିଁକି ଦଳ ତାଙ୍କୁ ଏମିତି ଉପେକ୍ଷିତ କଲା, ସେ ସମ୍ପର୍କରେ ମଧ୍ୟ ଆଉ ଜଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ପ୍ରକୃତରେ କାରଣ କଣ, ଆପଣମାନେ ଚାହୁଁଛନ୍ତି କଣ?
ଆମେ ନୁହଁ, ପୁରା ବାଲେଶ୍ୱର କନଷ୍ଟିଚୁଏନ୍ସି ଚାହୁଁଛି ରବୀନ୍ଦ୍ର ଜେନା ଦାୟିତ୍ୱ ନିଅନ୍ତୁ ଆଉ ସେ ସ୍ୱୟଂ ଠିଆ ହୁଅନ୍ତୁ, ନହେଲେ ତାଙ୍କ ଧର୍ମପତ୍ନୀ ସେ ଗୋଟେ ସୋସିଆଲ ୱାର୍କର, ସେ ଟାଣୁଆ ନେତ୍ରୀ, ସେ ଅହରହ ଲୋକଙ୍କ ପାଇଁ କାମ କରୁଛନ୍ତି। ତେଣୁ ତାଙ୍କୁ ଦଳ ମତ ମାନେ ସବୁ ଦଳର ଲୋକ ଚାହୁଁଛନ୍ତି, କେବଳ ବିଜୁ ଜନତା ଦଳ ନୁହଁ।
ବିଜୁ ଜନତା ଦଳ।
ସେ ସମାଜସେବୀ ହିସାବରେ ତାଙ୍କର ଦକ୍ଷତା ପ୍ରତିପାଦନ କରିଛନ୍ତି। ରାଜନୈତିକ ଜୀବନରେ ସେ ନିଶ୍ଚିତ ପ୍ରତିବାଦ କରିବେ।
ଆଉ ଜଣେ ସାଧାରଣ ଲୋକ ଅଛନ୍ତି, ଆପଣ କଣ ଚାହୁଁଛନ୍ତି? କାହିଁକି ଏଠି ଏତେ ସଂଖ୍ୟାରେ ଭିଡ଼ ଜମାଇଛନ୍ତି, କାରଣ କଣ?
ଆମେ ଚାହୁଁଛେ ରବୀନ୍ଦ୍ର ଜେନାଙ୍କୁ ହଉ ବା ତାଙ୍କ ସ୍ତ୍ରୀ ସୁବାସିନୀ ଜେନାଙ୍କୁ ଟିକଟ ମିଳୁ। ଆପଣ ଦେଖନ୍ତୁ, ବିଗତ ବାଲେଶ୍ୱର ଜିଲ୍ଲାର 3 ମାସ ପୂର୍ବରୁ ହଜାର ହଜାର ପ୍ରବାସୀ କେତେ ଅସୁବିଧାରେ ପଡ଼ିଲେ। ଦିନ ରାତି 24 ଘଣ୍ଟା କୁରୁଡ଼ା ଏନ୍ଏଚ୍ ଉପରେ ବସି ତାଙ୍କୁ ଖାଇତେ ଦିଆହେଲା, ତାଙ୍କୁ ଥଇଥାନ କରାହେଲା, ଗାଡ଼ି ଯୋଗାଡ଼ କରି ପଠାହେଲା।
ମୋର କହିବା କଥା ହଉଛି ଦଳର ସୁପ୍ରିମୋ ଯୋଉ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିରେ ଆପଣ ଅସନ୍ତୁଷ୍ଟ କି?
ନିଶ୍ଚିତ ଅସନ୍ତୁଷ୍ଟ।
କଣ ଚାହୁଁଛନ୍ତି ନିର୍ଦ୍ଦିଷ୍ଟ ଭାବରେ?
ନ୍ୟାୟ ହଉ, ସେମାନେ ସର୍ଭେ ରିପୋର୍ଟ ଆଉଥରେ କରନ୍ତୁ।
ଓକେ, ଦେଖୁଛୁ, ଶୁଣୁଥିଲେ ଯେ ସମର୍ଥକମାନଙ୍କର ପ୍ରତିକ୍ରିୟା, କେତେ ଅସନ୍ତୋଷ ସେମାନେ ଜାହିର କରୁଥିଲେ। ତାର କାରଣ ହେଉଛି ଯେ ରବୀନ୍ଦ୍ର କୁମାର ଜେନା ନଚେତ ତାଙ୍କ ପରିବାରରୁ କାହାକୁ ବି ଟିକେଟ୍ ଦିଆଯାଉ, ଦଳର ସୁପ୍ରିମୋ ଯୋଉ ନିଷ୍ପତ୍ତି ନେଇଛନ୍ତି, ଇଏ ଗୋଟେ ପ୍ରକାର ଖୋଲାଖୋଲି ଚ୍ୟାଲେଞ୍ଜ ବୋଲି କୁହାଯାଇପାରେ, କାରଣ ତାଙ୍କ ସମର୍ଥକମାନେ ଶହ ଶହ ସଂଖ୍ୟାରେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଯେତେବେଳଠାରୁ ଘୋଷଣା ହେଲାଣି ସେତେବେଳଠାରୁ ସେମାନେ ଅପେକ୍ଷା କରିଛନ୍ତି।
ବିଲକୁଲ, ବାଲେଶ୍ୱର ଜିଲ୍ଲା ବିଜେଡିର ଅସନ୍ତୋଷ ଦେଖାଦେଇଛି। ଖାସ କରି ଆଜି ସଭାପତି ରବୀନ୍ଦ୍ର ଜେନାଙ୍କୁ କ'ଣ ପାଇଁ ଟିକେଟ୍ ଦିଆଗଲା ନାହିଁ, ତାଙ୍କ ସମର୍ଥକ ଆସି ତାଙ୍କ ଅଫିସରେ ଏକାଠି ହେବା ସହିତ ପ୍ରଶ୍ନ କରିଛନ୍ତି। ଦଳର ସୁପ୍ରିମୋଙ୍କୁ ମଧ୍ୟ ଏହା କହୁଛନ୍ତି ଯେ ରବୀନ୍ଦ୍ର ଜେନାଙ୍କୁ ଟିକେଟ୍ ଦିଆଯାଉ, ନିଷ୍ପତ୍ତି ପୁନର୍ବିଚାର କରନ୍ତୁ ସୁପ୍ରିମୋ, ନହେଲେ ରବୀନ୍ଦ୍ର ଜେନାଙ୍କ ପତ୍ନୀ ତାଙ୍କୁ ଟିକେଟ୍ ଦିଆଯାଉ। ଏବଂ କେଉଁଠି ନା କେଉଁଠି ବାଲେଶ୍ୱର ଜିଲ୍ଲା ବିଜେଡିରେ ବର୍ତ୍ତମାନ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, ଯେ କେନେ ପୁରା ଅପଡେଟ୍ ଦେଉଥିଲେ।